ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଆସିଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କେଉଁଠିକି ଯାଉଛି। ମୁଁ ବର୍ତ୍ତମାନ ଯାଉଛି କାଟୁ। କ'ଣ ପାଇଁ ଆପଣ ସେଇଠି ଗଲା ପରେ ଜାଣିବେ। ତ ଆମେ ସାରଙ୍କର ମୋର ଆସିବାର ଥିଲା, କିନ୍ତୁ ତାଙ୍କ କାମ ଅଛି ବୋଲି ରହିଗଲେ। ତ ତାଙ୍କ ଫ୍ରେଣ୍ଡଙ୍କ କାରରେ ଆମେ ପଳେଇ ଆସୁଛୁ। ତ ଚାଲନ୍ତୁ।
କିଲୋମିଟର ଆମର କେତେ ହେଇଯିବ?
ହଁ, ଏଇଠୁ ନାଇଁ, ସେମ୍ ହବ ପୁରା।
ଅଧିକା ହବ ନା ଆଉ? ସେମ୍ କୁଆଡ଼େ ହବ?
ଏଇଠୁ ଯେତିକି, ସେଇଠୁ ସେତିକି ହେବା। ଏଇଟା ଆହୁରି ଟିକେ ଇଏ ଯୋଉ ଗାଁ ଗହଳି, ଗାଁ ଭିତରେ ଯିବାକୁ ପଡ଼ିବ। ସେଇଟା ଖୋଲାଟା ମାର୍କେଟ ଭିତରେ ପଳେଇଲେ ପଳେଇବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯିବା ରାସ୍ତାରେ ନା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବନ୍ଧ ସବୁ ଆସେ। ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଟରେ। ଚାଲନ୍ତୁ ଯିବା। ଏ ଯେଉଁ ଆଣ୍ଟି ଯାଉଛନ୍ତି ଦେଖନ୍ତୁ, ତାଙ୍କେ ବି ଆମ ସହିତ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ କେବେ ମିଶିନଥିଲି ବୋଲି ଭିଡ଼ିଓ ବନେଇ ପାରିଲିନି। ଆଣ୍ଟି, ଆପଣ ଟିକେ ବୁଲନ୍ତୁ ବା, ଏତେ ସୁନ୍ଦର ରେଡ଼ି ହେଇଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯାହା ଘରକୁ ଆସିଛି ନା, ତାଙ୍କର ଏଇଟା ହେଉଛି ଠାକୁର ଘର। ଦେଖନ୍ତୁ, ସାଇବାବା ଅଛନ୍ତି ଆଗରେ। କ'ଣ ପାଇଁ ନା ଆଜି ମୋର ଗୁରୁବାର ଥିଲା। ଯାହା ହେଉଛୁ ସାଇବାବାଙ୍କର ଦର୍ଶନ ମଧ୍ୟ ହୋଇଗଲା।
କଲି।
ଫ୍ରେଣ୍ଡ, ଦେଖନ୍ତୁ, ଆମର ବ୍ୟୁଟିଫୁଲ୍ ଆଣ୍ଟି ଆଉ ଅଙ୍କଲ, ବହୁତ ସୁନ୍ଦର ଯୋଡ଼ି ଦେଖନ୍ତୁ।
ଝିଅ, କଣ ଏଇଟା ହେଲା?
ଏଠି ଆସ, ସେପଟେ ଯାଉନ। ଆଣ୍ଟି ଦେଖାଯାଉ ନା? ବ୍ୟସ୍ତ ଅଛନ୍ତି ପୁରା। ମୁଁ ଆପଣମାନଙ୍କୁ ଦେଖିଲି ନା ଆଣ୍ଟି ଅଙ୍କଲ, ଆଣ୍ଟିଙ୍କର ଭଉଣୀ ହେଉଛନ୍ତି ଆଙ୍କେ, ତାଙ୍କେ ହେଉଛନ୍ତି ତାଙ୍କ ପୁତୁରା। ତାଙ୍କର ପୁତୁରାର ବ୍ରତ ପାଇଁ ବୋଲି ଆମେ ଆସିଛୁ। ତ ବନ୍ଧାଣ ନା, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଗୁରୁବାର ନା, ପିଆଜ ରସୁଣ ଖାଉନି ବୋଲି ଭୋଜିରେ ପିଆଜ ରସୁଣ ହେଇଛି ବୋଲି ମୋ ପାଇଁ ଅଲଗାରେ ବନେଇଛନ୍ତି।
ଏବେ ବ୍ରତ ସରିଲା, ବର୍ତ୍ତମାନ ପ୍ରସେସନରେ ବାହାରିବେ। ତ ଆମେ ପଳେଇଥିବୁ ସେତେବେଳକୁ। ତମ ନାଁ କ'ଣ କହିଲ? ହେଇଗଲୁ, ତମ ନାଁ କ'ଣ? ତମ ନାଁ କ'ଣ କହୁନ? ଆସୁନି?
କିଛି ନାହିଁ।
କିଛି ନାହିଁ ଅଛି। କେଉଁ ଗାଁ ତମର? ତମ ନାଁ କ'ଣ କହିଦେଲ ଟିକେ ବେଟୁ। ତମ ନାଁ କ'ଣ? ପିହୁ ନା?
ମୁଁ ପଚାରିଲା।
କ'ଣ ନା ତମ ନାଁ ଆସୁନି ହେଲେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେ ବସିଛନ୍ତି ତାଙ୍କେ ହେଉଛନ୍ତି ସାର୍ଙ୍କର ସାଙ୍ଗ, ଯେ ଆଣ୍ଟି ଅଙ୍କଲ ଦେଖିଲେ ତାଙ୍କରି ପୁଅ। ତ ସନ୍ଧ୍ୟା ହେଇଯିବ ବୋଲି ଆମେ ବାହାରି ପଡ଼ିଲୁ ଆସିବା ପାଇଁ ଆମର ବ୍ରହ୍ମପୁର। ତ ତା ଉପରେ ତାଙ୍କେ ବାହାରିବେ, ପ୍ରସେସନରେ ବାହାରିବେ, ତ ଆମେ ରହିପାରିଲୁନୁ। ତ ଆଣ୍ଟି ମଧ୍ୟ ପଳେଇ ଆସିଲେ ଆମରି ସାଙ୍ଗରେ।
ନାଇଁ।
କିଏ ବସିନି? ଶିଖିଦେଲା ନା?
ପୁରା।
ଧରି ପଳଉଛି। ବାଏ ପିଉ, ଏଇ ପିଉ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏଇଠି ଆସିଲା ବେଳେ ମୁଁ ତ କାର୍ଟରେ ଥିଲି, ମୋତେ ଫୋନ୍ କରିଥିଲେ, ମାନେ ଆପଣଙ୍କର ଅର୍ଡ଼ର ଆସିଛି। ତ ମୁଁ ତଳ ଘରକୁ ମୁଁ କହିଥିଲି ରଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର, ମୋତେ ଦୁଇଟା ଟପ୍ ବହୁତ କମ୍ ପଇସା। ଦୁଇଟା ଜାଗା ମେସୋରୁ ମୋର ଅର୍ଡ଼ର ହେଇଥିଲା, ଆହୁରି ଗୋଟେ ମଧ୍ୟ ଅଛି। ତ ସବୁ ଜାଗା ଆଜି ହିଁ ପଳେଇ ଆସିଲା। ମୁଁ ସବୁ ଯାକ ତଳ ଘରକୁ ରଖିବା ପାଇଁ କହିଥିଲି। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ଟପ୍ ଖୋଲା ଚାଲିଛି। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି, ପିନ୍ଧିବା ପାଇଁ ମୋତେ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ତ ଫ୍ରେଣ୍ଡ, ଏଇଟା ଗୋଟେ ଟପ୍ ଦେଖନ୍ତୁ, ଏମିତି ଷ୍ଟାଇଲ୍ ଦେଇଛି ହାତରେ। ଦେଖନ୍ତୁ, ଏଇଟା ସ୍କର୍ଟ ଟାଇପ୍ ରହିଛି, ଏଇଟା ଟପ୍ ଭଳିଆ ରହିଛି। ଏଇଟା ଗୋଟେ ଦେଖନ୍ତୁ, ତିନୋଟା ଜାଗା ଗୋଟେ ଥରେ ହିଁ ପଳେଇ ଆସିଲା। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ମଧ୍ୟ ହେଇଛି। ଏଥିରେ ମୋର ହ୍ୟାଣ୍ଡ ବି ଅଛି। ଦେଖନ୍ତୁ, ଏପଟେ ଫିତା ମଧ୍ୟ ଅଛି ବାନ୍ଧିବା ପାଇଁ ପଛକାନି। ଫ୍ରକ୍ ଷ୍ଟାଇଲ୍ର ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଯାଇକିରି ମେସୋରୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଭୋଜି ଖାଇକି ତ ପଳେଇ ଆସିଲି। ତ ତାପରେ ଆଜି ଗୁରୁବାର ନା, କ'ଣ ଭାତ କରିବି, ମାନେ ଭାତ, ଡାଲି, ତରକାରୀ ସବୁ କିଛି କରିବାକୁ ପଡ଼ିବ। ଚାଉମିନ୍ କରିଦେଲେ ପିଲାମାନେ ଆରାମସେ ଖାଇଦିଅନ୍ତି, ସେଥିପାଇଁ ଚାଉମିନ୍ ବନେଇ ଦେଉଛି। ଦେଖିଦିଅନ୍ତୁ, ଚାଉମିନ୍ ମୋର ବସିଛି ବର୍ତ୍ତମାନ। ତ ଯିବି ତ ଛାଣିକି ଟିକେ ବନେଇଦେବି। ଆଉ କିଛି ମୁଁ ରେସିପି କିଛି ଦେଉନି ଆପଣମାନଙ୍କୁ, ତ ଖାଲି ସେମିତି ବନେଇଦେବି। ଖାଲି ଟିକେ ପନିର ପକେଇ ବନେଇ ଦେଉଛି। ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି। ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ କେମିତି ଲାଗିଲା। ତ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ମିଶିବି ନୂଆ ଏକ ବ୍ଲଗ୍ରେ ଆଉ କିଛି ନୂଆ ରେସିପି ନେଇ। ତ ଆଜି ପାଇଁ ରହୁଛି friend, bye bye, good night.